ଏହା କେଉଁ ଉପାନ୍ତ ଅଞ୍ଚଳ ଦୃଶ୍ୟ ନୁହଁ। ଏହି ଦୃଶ୍ୟ ଭଦ୍ରକ ଜିଲ୍ଲା ମନ୍ତେଇ ନଦୀ ବାଲିଆ ପାଳର ଘାଟର ଦୃଶ୍ୟ। ଗତ କିଛି ଦିନ ତଳେ ମୁଣ୍ଡୁଳିଠାରେ ଘଟିଥିବା ଦୁର୍ଘଟଣା ଓଡ଼ିଶାବାସୀ ଭୁଲି ନଥିବା ବେଳେ ଏ ଚିତ୍ର ଦେଖିଲେ ପୁଣି ଏକ ବିପଦକୁ ଆହ୍ୱାନ କଲା ପରି ଲାଗୁଛି। ଆଶ୍ଚର୍ଯ୍ୟର କଥା ହେଲା, ଘାଟର ଗୋଟିଏ ପାର୍ଶ୍ୱରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ ଓ ତାଙ୍କ ପୁତ୍ର ଜଙ୍ଗଲ ଓ ପରିବାର କଲ୍ୟାଣ ମନ୍ତ୍ରୀ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟ ଓ ତାଙ୍କ ପୁତ୍ର ବର୍ତ୍ତମାନର ବିଧାୟକ। ଘାଟର ଅନ୍ୟ ପାର୍ଶ୍ୱଟି ବର୍ତ୍ତମାନ ଶାସକ ଦଳର ଯୁବ ସଭାପତି ବ୍ୟୋମକେଶ ରାୟଙ୍କ ନିର୍ବାଚନ ମଣ୍ଡଳୀ। ପ୍ରତି ଇଲେକ୍ସନ ଆସିଲେ ପୋଲ କରିବାର ପ୍ରତିଶ୍ରୁତି ଦେଇ ନିର୍ବାଚନ ବୈତରଣୀ ପାର ହେଲା ପରେ ପ୍ରତିଶ୍ରୁତି ପାଣିର ଗାର ପାଲଟିଯାଏ। ବାସୁଦେବପୁର ଓ ଚାନ୍ଦବାଲି ଦୁଇଟି ବ୍ଲକର ଲୋକେ ପ୍ରାୟତଃ ନିର୍ଭର କରନ୍ତି ଏହି ଡଙ୍ଗା ଉପରେ। ନା ଏହି ଡଙ୍ଗାରେ ଅଛି ଲାଇଫ୍ ଜ୍ୟାକେଟ୍, ନା ଅଛି ଅତ୍ୟାଧୁନିକ ବ୍ୟବସ୍ଥା। କେବଳ ଗୋଟିଏ ଦଉଡ଼ି ସାଜୁଛି ଭରସା। ଦେଖିବାକୁ ବାକି ରହିଲା କେବେ ଭାଙ୍ଗିବ ସରକାରଙ୍କ ନିଦ, ଆଉ କେବେ ପୂରଣ ହେବ ସାଧାରଣ ଜନତାଙ୍କ ପୋଲ ଉପରେ ଚାଲିବାର ସ୍ୱପ୍ନ। ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।